ନମସ୍କାର ସାଙ୍ଗମାନେ, ଛାଡ଼ଖାଇରେ ଘରେ ଆଜି ଆମର କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାପା ଆଜି ସକାଳୁ ମାଛ ଆଣିଥିଲେ, ମାନେ ରୋହି ମାଛ ଗୋଟେ ଆଉ ଗୋଟେ ମିରିକାଳି ମାଛ ଆଣିଥିଲେ। ମା ଏଠି ପୁରା ସାଇଜ୍ କରି ରଖିଦେଲେଣି, କାହିଁକି ନା ଏଇଟା କଟାକଟି ଆରମ୍ଭ ହେବ। ତ ମାଛ କାଟିବା ଏଠି ଆରମ୍ଭ କଲେଣି। ଆଜି ଟିକେ ତାଙ୍କୁ ପ୍ରୋବ୍ଲେମ୍ ହେଉଥିଲା କ'ଣ, ମାଛର ସାଇଜ୍ ବଡ଼ ଥିଲା, ପନିରର ସାଇଜ୍ ଛୋଟ ଥିଲା, ତ ସେଥିପାଇଁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତଥାପି ସେ ମାଛ ଗୁଡ଼ାକୁ ଭଲସେ କାଟିକି ହଳଦୀ ଲୁଣ ଏଠି ଗୋଳେଇ ସାରିଥିଲେ ଆଉ ତାପରେ ମାଛ ଭାଜିବା କାମ ଆରମ୍ଭ କଲେଣି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ମାଛ ଭଜା ସରିଗଲାଣି। ତ ଆଳୁକୁ ଭଲସେ ଭାଜିକି ତା ଦେହରେ ଡାଇରେକ୍ଟ ମସଲା ଦେଇ ଦେଇଥିଲେ। ଆଉ ଏମିତି କଲେ ଯେ ଶୀଘ୍ର ମାଛ ତରକାରୀ ସରିଯାଏ ଆଉ ଭଲ ଟେଷ୍ଟ ବି ଲାଗେ। ତ ଏଇଠି ପାଣି ଦେଇ ସାରିଲେଣି ଆଉ ମାଛ ତରକାରୀ ଫୁଟିଲା ପରେ ମାଛ ବି ଏଠି ଦେଇ ସାରିଲେଣି। ତରକାରୀ ଆମର ଅଲମୋଷ୍ଟ ହବା ହବା ହେଇଗଲାଣି। ତ ସେଥିରେ ଡାଇରେକ୍ଟ ଗରମ ମସଲା ପକାଇ ଦେଇଥିଲେ। ଆଉ ଆପଣ ଦେଖିବେ ଏଇଟା ହେଉଛି ତରକାରୀ, ହେଉଛି ଫାଇନାଲ୍ ଲୁକ୍, କେତେ ବଢ଼ିଆ ହେଇଛି। ଆଉ ଏଠି ବଢ଼ା ସରିଲାଣି। ଆକ୍ଚୁଆଲି ଏଇଟା ମୋ ପାଇଁ ନୁହଁ, ଆଉ ମୋର ଏଇଟା ବଢ଼ା ହେଇଛି, ମାନେ ସାଧା, ଯେହେତୁ ଶୁକ୍ରବାର ମୁଁ ଆଇଁଷ ଖାଏନି। ତ ଆଜି ମୋର ଭାତ ଆଉ ନଡ଼ିଆ ବରା ତରକାରୀ, ତା ସହିତ ସୋୟାବିନ୍ ଆଳୁ ତରକାରୀ। ଆଉ ନଡ଼ିଆ ବରା ତରକାରୀ ଆପଣମାନେ ଭାବୁଥିବେ ମୁଁ ଘରେ ତିଆରି ହେଇଥିଲା, କିନ୍ତୁ ନାଇଁ, ଆମ ଖୁଡ଼ିଙ୍କ ଘରେ ତିଆରି ହେଇଥିଲା, ତାଙ୍କର ଦେଇଥିଲେ। ତ ଏଇଟା ଥିଲା ଆଜିର ମୋର ଛାଡ଼ଖାଇର ଖାଇବା। ଆଉ ରହିଲି।